ନିର୍ବାଚନ ତାରିଖ ଘୋଷଣା ପରେ ଆକ୍ସନ ମୁଡ୍ରେ ଜିଲ୍ଲାପାଳ ଓ ଏସ୍ପି। ବିଭିନ୍ନ ରାଜନୈତିକ ଦଳକୁ ଡାକିଲେ ଆଉ ଆଲୋଚନା କଲେ। ଭୋଟ ସମୟରେ ଲାଲଗଡ଼ରେ ସୁରକ୍ଷା ନେଇ ପୋଲିସର କସରତ। ଏବେଠୁ ବଲାଙ୍ଗୀର ଜିଲ୍ଲାରେ ବୋହିଲାଣି ନିର୍ବାଚନ ହାୱା। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ପରେ ତତ୍ପର ରାଜ୍ୟ ନିର୍ବାଚନ କମିଶନ, ଚଳଚଞ୍ଚଳ ଜିଲ୍ଲା ପ୍ରଶାସନ। ଆସନ୍ତା ମେ 20 ତାରିଖ ବଲାଙ୍ଗୀର ଜିଲ୍ଲାରେ ଭୋଟଦାନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରମୁଖ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ନିର୍ବାଚନରେ ଖର୍ଚ୍ଚ, ଡାକବାଜି ଯନ୍ତ୍ରର ବ୍ୟବହାର, ସାମାଜିକ ଗଣମାଧ୍ୟମରେ କଣ କଣ ବାରଣ ରହିଛି, ଏପରି ଅନେକ କଟକଣାକୁ ନେଇ ଦଳର କର୍ମକର୍ତ୍ତାଙ୍କ ସହିତ ପ୍ରଶାସନର ଆଲୋଚନା। ସେପଟେ କେମିତି ଓ କିପରି ବୁଥଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବେ, ସେଥିପାଇଁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଟ୍ରେନିଂ ଦେଉଛନ୍ତି ଜିଲ୍ଲାର ବଛା ବଛା ବରିଷ୍ଠ ଅଧିକାରୀ। ଏସବୁ ଭିତରେ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକୁ କାମ ପାଇଁ ଯାଇଥିବା ଲକ୍ଷେରୁ ଅଧିକ ଭୋଟରଙ୍କୁ ଆଣି ଭୋଟ ଦାନରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନର କସରତ। ଜିଲ୍ଲାର 14ଟି ଯାକ ବ୍ଲକର ବିଡିଓ ଓ ଶ୍ରମ ଅଧିକାରୀ ଦାଦନ ଯାଇଥିବା ପରିବାରର ତଥ୍ୟ ସଂଗ୍ରହ କରି ଜିଲ୍ଲାପାଳଙ୍କୁ ଦେବେ। ସରକାରୀ ନିୟମ ଅନୁଯାୟୀ ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ଖବର ଦେଇ ଭୋଟ ଦାନରେ ସାମିଲ ହେବା ପାଇଁ ଆଣିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଅଲରେଡ଼ି ଆମର ଯେଉଁଟାକି ସ୍ୱିପ୍ ଆକ୍ଟିଭିଟି ବଗେରା ଇଏ ହେଇଥିଲା, ତ ସେଇ ଭିତରେ ଆମେ ଆମର ଲେବର ଅଫିସର ଆଉ ଆମର ଯେଉଁ ବିଡ଼ିଓ ମାନେ ଅଛନ୍ତି, ତାଙ୍କଠୁ ଆମେ ଅଲରେଡ଼ି ତାଙ୍କର ଫ୍ୟାମିଲିକୁ ଟଚ୍ କରିଛୁ କି ଆମର ଭୋଟିଂରେ କେମିତି ହେବ। ସେମାନଙ୍କୁ ଟିକେ ଦୟାକରି ଅନୁରୋଧ କରିବେ କି ସେମାନେ ଆସିକି ଭୋଟିଂ ଦିନ ଆଟଲିଷ୍ଟ ଆସିକି ଇଏ କରିବେ, କି ଆପଣ ସମସ୍ତେ ଜାଣିଥିବେ ଗଭର୍ଣ୍ଣମେଣ୍ଟରେ ସବୁ ଇଏରେ ଆଉ ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟରେ ବି voting day is declared as a holiday। ତ ସେମାନଙ୍କୁ ଆମେ ଅଲରେଡ଼ି ଟଚ୍ରେ ଅଛୁ କି କେଉଁ ଗାଁରେ କେତେ ଲୋକ ମାଇଗ୍ରାଣ୍ଟ ଲେବର ହିସାବରେ ଯାଇଛନ୍ତି ବାହାରେ, ତାଙ୍କୁ ଆମେ ଭୋଟିଂ ଦିନ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ୍। ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ, ତାଙ୍କ ପାଇଁ ଲିମିଟଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡ଼ି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଲାନ୍ସ ଟିମ୍ ଆଉ ଭିଡ଼ିଓ ଭିୱିଂ ଟିମ୍ ବି ହେଇଯାଇଛି, ଆଉ ଆମର MCC squad ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯେଉଁ ଟିମ୍ ହେଇଛି, ସେମାନେ ଗୋଟେ ଆଜ୍ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଯେମିତିକି IT ହେଲା, ତାପରେ GST ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ୍ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯେଉଁଟାକି ଆମେ ଆଭଏଡ୍ କରିବା, ଯେଉଁଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡ଼ିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ।
ବଲାଙ୍ଗୀର ପଞ୍ଚାୟତ ସାଧନ କେନ୍ଦ୍ରରେ ଚାଲିଛି ଖାକି ଅଧିକାରୀଙ୍କ ଟ୍ରେନିଂ। ମାଷ୍ଟର ଟ୍ରେନର ଭାବରେ ଅତିରିକ୍ତ ଏସ୍ପି ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଭୋଟ ପ୍ରଚାର ସମୟରେ କେମିତି ନାକାବନ୍ଦୀ, ସର୍ଭେଲେନ୍ସ ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ସମ୍ପର୍କରେ ଟ୍ରେନିଂ ଦିଆଯାଉଛି। ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀମାନଙ୍କୁ ଥାନାରେ ବନ୍ଧୁକ ଜିମା ଦେବା ପାଇଁ ନୋଟିସ୍ କରାଯାଇଛି। ୱାରେଣ୍ଟିମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଅପରାଧିକ ରେକର୍ଡ ଥିବା ଅସାମାଜିକ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଉଥିବାର ସୂଚନା ଦେଇଛନ୍ତି ଏସ୍ପି। ଏବେ ପ୍ରାୟ ପ୍ରତିଦିନ ଜିଲ୍ଲାର ବିଭିନ୍ନ ସହରରେ ପୋଲିସର ପରିସ୍ଥିତିକୁ ଜାହିର କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ସ୍ୱତନ୍ତ୍ର ପୋଲିସ। କିନ୍ତୁ ଏସବୁ ବାଦ ପୋଲିସର ଚିନ୍ତା ଲାଲଗଡ଼ରେ ସୁରକ୍ଷା ବ୍ୟବସ୍ଥା। ନିକଟରେ ଜଣେ ମାଓବାଦୀର ଆତ୍ମସମର୍ପଣ ସୁରକ୍ଷାକର୍ମୀଙ୍କୁ ଉତ୍ସାହିତ କରିଛି। ଏବେ ବି ମାଓ ପ୍ରବଣ ଖପ୍ରାଖୋଲ ଅଞ୍ଚଳରେ ନିୟମିତ କୁମ୍ବିଂ ଜାରି ରହିଛି। ଲାଲଗଡ଼ରେ ସୁରୁଖୁରୁରେ ଭୋଟଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି କରିଛି ଜିଲ୍ଲା ପ୍ରଶାସନ।
ଆଜି ସକାଳେ ଆମର ପୋଲିସ ଅଫିସରମାନଙ୍କର, ଆମର ଯେଉଁ ମାଷ୍ଟର ଟ୍ରେନର ଥିଲେ ଆମର ଆଡ଼ିସନାଲ SP sir, ସେ ଟ୍ରେନିଂ ଦେଇଛନ୍ତି ତାଙ୍କୁ। ନାକା duty, static surveillance, flying squad ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବି ତାଙ୍କର ଦାୟିତ୍ୱ ବିଷୟରେ ବୁଝେଇ ଦିଆହେଇଛି ଏବଂ ଟ୍ରେନିଂ ଦିଆଯାଇଛି ସମସ୍ତଙ୍କୁ। ଆମ ସବ୍ ଡିଭିଜନ ଲେଭେଲର ସବୁ ଅଫିସରମାନଙ୍କୁ, ସବ୍ ଇନ୍ସପେକ୍ଟର, SI ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି ଇଲେକ୍ସନ ରିଲେଟେଡ୍ ଟ୍ରେନିଂ।
ଆମର ଯେହେତୁ LW affected areas ଅଛନ୍ତି ଚାରିଟା ପୋଲିସ ଷ୍ଟେସନ ତିନି ବ୍ଲକ ଭିତରେ, ତ ସେଇ ଏରିଆ ପାଇଁ ବି ଆମର ଭଲରେ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଆମର preventive area domination operations plus ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ବଢ଼ାଇବା ପାଇଁ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଚାଲିଛନ୍ତି।
ଇଲେକ୍ସନ ପାଇଁ ବି ତା ଏରିଆ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯିବ, ଯାହା ଭିତରେ ଆମର CAPF, SOG, DVF ତଥାପି ଲୋକାଲ ପୋଲିସର କମ୍ପୋନେଣ୍ଟ ଇନଭଲ୍ଭ ରହିବ। ତ ଆମେ ପୁରା ପ୍ରସ୍ତୁତ ଭାବରେ ଆରେଞ୍ଜମେଣ୍ଟ କରୁଛୁ କି କେମିତି ଏ ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ୱିଦାଉଟ୍ ଭାଇଲେନ୍ସ କରାଯିବ। ଏମିତି କିଛି ୟା ଭିତରେ ଲୋକମାନଙ୍କ ଅନୁରୋଧ ରହିବ ଅଧିକ ମାତ୍ରାରେ ଏ ଯେଉଁ ତାଙ୍କର ଅଧିକାର ଅଛି ଭୋଟ ଦେବାର, ତାକୁ ଆମେ କେମିତି ଫ୍ରି ଫେୟାର ମ୍ୟାନରରେ ଦେବା, ସେଟା ଆମେ ରେସ୍ପନ୍ସିବିଲିଟିରେ କାମ କରିବା।
ଆଗକୁ ତାତି ବଢ଼ିବ, ରାଜନୀତି ବି ଖୁବ୍ ଜମିବ, ତେଣୁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ହେଲେ ଭୋଟ ସମୟରେ କେମିତି ଭୋଟ ଦେବେ, ପ୍ରଶାସନକୁ ଦାଦନ ଚିନ୍ତା ଆଉ ପୋଲିସକୁ ମାଓ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।